ମୋବାଇଲ୍ ନେଟୱର୍କ ପାଇଁ ଆଉ ଆବଶ୍ୟକ ପଡ଼ିବନି ଟାୱାର। ବିନା ଟାୱାରରେ ଚାଲିବ ଇଣ୍ଟରନେଟ୍ ଓ ଫୋନ୍ କଲ୍। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଅପେକ୍ଷାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ମହାକାଶକୁ ଉତ୍କ୍ଷେପଣ ହୋଇଛି ଇସ୍ରୋର ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍। ଆଜି ସକାଳ 8ଟା 54 ମିନିଟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି। LVM3M6 mission ଜରିଆରେ ଆମେରିକୀୟ କମ୍ପାନୀର ଯୋଗାଯୋଗ ଉପଗ୍ରହ ବ୍ଲୁବାର୍ଡ ବ୍ଲକ୍ 2କୁ ପୃଥିବୀର ନିମ୍ନ କକ୍ଷପଥରେ ସ୍ଥାପନ କରାଯିବ। ମିଶନ ସଫଳ ହେଲେ ଏହା ଭାରତ ସମେତ ସାରା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହେବ। ମିଶନ ସଫଳ ହେଲେ ବିନା ମୋବାଇଲ ଟାୱାର ରେଞ୍ଜରେ ଥିଲେ ବି ସିଗ୍ନାଲ ମିଳିବ। ସାଟେଲାଇଟ୍ ସଠିକ୍ କକ୍ଷପଥରେ ସ୍ଥାପିତ ହେଲେ ଓ ପରୀକ୍ଷଣ ସଫଳ ରହିଲେ ଏହା 4G ଓ 5G ସ୍ମାର୍ଟଫୋନ୍କୁ ସିଧାସଳଖ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ହେବ। ଗ୍ରାହକଙ୍କୁ କୌଣସି ଅତିରିକ୍ତ ଆଣ୍ଟିନା କିମ୍ବା କଷ୍ଟମାଇଜ୍ ହୋଇଥିବା ହାର୍ଡୱେୟାରର ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ସେଲ୍ ଫୋନ୍ଗୁଡ଼ିକୁ 4G କିମ୍ବା 5G network ପାଇଁ ମୋବାଇଲ ଟାୱାରର ଆବଶ୍ୟକତା ପଡ଼ୁଛି। କିନ୍ତୁ ଏହି ସାଟେଲାଇଟ୍ର ପରୀକ୍ଷଣ ସଫଳ ହେଲେ ସରିଯିବ ମୋବାଇଲ ଟାୱାରର ଯୁଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।